ତରକାରୀ ପୁରା।
ନୋଟିସ୍ ପଠେଇଛନ୍ତି ମୋତେ।
ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ପୂଜା, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନେ ସବୁ ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇସାରିଲେଣି କି? ମୁଁ ନେଇନି। କାଲି ମୁଁ ଦେଖେଇଥିଲି ମୋ ଭିଡ଼ିଓରେ, ମୁଁ ଗୋଟେ ଡୋଜ୍ ନେଇଛି ଆଉ ଗୋଟେ ବାକି ଅଛି, ଯେଉଁଟାକି କାଲି ଆମେ ନେବାକୁ ଯାଇଥିଲୁ, ହେଲେ କାଲି ଆମକୁ ମିଳିଲାନି। ତ ସେଥିପାଇଁ ଆମେ କାଲି ଅଫଲାଇନରେ ରେଜିଷ୍ଟ୍ରେସନ୍ କରିଦେଇଥିଲୁ। ଆଜି ଆମର ଡେଟ୍ ଅଛି। ଆମର ଏଠି ଢେଙ୍କାନାଳ ବାଜି ଚୌକରେ ଗୋଟେ ବାପୁଜୀ ସ୍କୁଲ ଅଛି, ସେଇଠିକି ଆମେ ଯିବୁ ଆଜି, ଆମର ଅଛି ସେଇଠି। ଏବେ ତ 8ଟା ବାଜି ସାରିଲାଣି, ଆମକୁ 9ଟା ସୁଦ୍ଧା ସେଠି ପହଞ୍ଚିବାର ଅଛି, ନହେଲେ ବେଶୀ ଲେଟ୍ ହେଇଗଲେ ବହୁତ ଲେଟ୍ ହେଇଯିବ। ତ ଏଇନା ଚାଲ ଯିବା, କିଛି ଗୋଟେ ବନେଇବା, ଖାଇବା, ଦେନ୍ ତାପରେ ଯିବା। ଭାଇ ବି ତାର କାମ ସବୁ ସାରି ସାରିଲାଣି, ତ ଚାଲ ଏବେ ଯିବା। ସକାଳୁ ସକାଳୁ ମ୍ୟାଗି ବନା ଚାଲିଛି ଏଇନା। ଏଇଟା ହେଲେ ବନିବ, ଦେନ୍ ଖାଇବୁ। ଖାଇକି ଆମେ ଯିବୁ ଭ୍ୟାକ୍ସିନ୍ ଦେବା ପାଇଁ। ଖାଲି ପେଟରେ ଯିବାଟା ଠିକ୍ ନୁହେଁ ନା, ସେ ଯୋଗୁଁ ଏଇଟା ବନଉଛୁ। ସକାଳୁ ବୋଉ କହୁଥିଲା ପଖାଳ ଖାଇବା ପାଇଁ, ହେଲେ ସକାଳୁ ସକାଳୁ କିଏ ପଖାଳ ଖାଇବ? ସେଇ ଯୋଗୁଁ ମୁଁ ମ୍ୟାଗି ବନଉଛି, ଦେନ୍ ଆମେ ଭାଇର ମୋର ଖାଇବୁ। ଆଉ ଆଜି ଆଉ ଥରେ ଯିବୁ ଭ୍ୟାକ୍ସିନ୍ ଦେଇ। ଆଜି ଆମେ ଯାଉଛୁ ବାପୁଜୀ ସ୍କୁଲକୁ ଭ୍ୟାକ୍ସିନ୍ ନେବା ପାଇଁ। ଏଇନା ଅଧା ରାସ୍ତା କ୍ରସ୍ ହେଇସାରିଲାଣି, ଆଉ ଟିକେ ହେଲେ ଜଷ୍ଟ ପହଞ୍ଚିବୁ। ଏଇଟା ହେଉଛି ବାଜି ଚୌକ। ଆମେ ବାଜି ଚୌକରେ ପହଞ୍ଚି ସାରିଲୁଣି। ଆଗରେ ହେଉଛି ମାଉସୀ ମନ୍ଦିର, ତା ପାଖରେ ହେଉଛି ବାପୁଜୀ ସ୍କୁଲ। କୋଉ ଗଳିରେ ଗଳିବ? ଏ ସାଇଡ୍ ଗଳିଟା। ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର ଆମ ଢେଙ୍କାନାଳର। ସେଇଠି ବୋଧେ ପହଞ୍ଚିଗଲୁ ଆସିକି ଆମେ। ଗେଟ୍ ଖୋଲା ହେଲା ଏବେ। କେତେ ଭିଡ଼! ଆରେ, ସିରିଏଲ ନମ୍ବର ଅନୁସାରେ ଡାକିବେନି କି? ସିରିଏଲ ନମ୍ବର ଅନୁସାରେ ଡାକିବେନି କି? ଫାଇନାଲି ଆମେ ଫୁଲି ଭ୍ୟାକ୍ସିନେଟେଡ୍। ଏବେ ଯାଉଛୁ ଘରକୁ। ଏଠି ଟୀକା ଲାଗିଛି, ଚାଲିଲୁ ଘରକୁ। ଏଇଟା ଆମ ଢେଙ୍କାନାଳ ପରିବା ମାର୍କେଟ। ଏବେ ଆମେ ଘରେ ଆସି ପହଞ୍ଚିଗଲୁ। Reached home after getting fully vaccinated. ଆଜି ଆମେ ଡବଲ୍ ଡୋଜ୍ ଭ୍ୟାକ୍ସିନ୍ କମ୍ପ୍ଲିଟ୍ ହେଇଗଲା। ଦଉଛି ମାମା, ନିଅ। ସେଠି ଏତେ ସାରା ଲୋକ ଆସିକି ପହଞ୍ଚି ଯାଇଥିଲେ, ବହୁତ ଭିଡ଼ ହେଇଗଲା ସାଙ୍ଗେ ସାଙ୍ଗେ। ଆମେ ଗଲାବେଳେ ଏତେ ଲୋକ ନଥିଲେ, କିନ୍ତୁ ଆମେ ଯେତେବେଳେ ଛିଡ଼ା ହେଇଥିଲୁ ସେଠି ବହୁତ ଭିଡ଼ ହେଇଗଲେ। ଦିଅ, କ'ଣ ଦଉଛ ଦିଅ। ତ ଡୋଜ୍ ନେଲା ପରେ, ଡବଲ୍ ଡୋଜ୍ ନେଲା ପରେ ଖୁସି ଲାଗୁଛି ଯେ ଯାହା ହଉ ଆମର କମ୍ପ୍ଲିଟ୍ ହେଇଗଲା, ଆଉ କିଛି ବାକି ନାହିଁ ଭ୍ୟାକ୍ସିନ୍ ନେବା ପାଇଁ। ବଟ୍ ସେଠି ମାନେ କ'ଣ କହିଲେ, କିଛି ବି ଠିକ୍ ସେ ଆରେଞ୍ଜମେଣ୍ଟ ହେଇନଥିଲା। ଲୋକମାନେ ଯାଇକି ବାସ୍ ଗହଳି ହେଇକି ଛିଡ଼ା ହେଇ ପଡ଼ୁଥିଲେ, ସିରିଏଲରେ ଡାକୁନଥିଲେ ବି କାହାକୁ ଠିକ୍ ସେ। ତ ସେଇଟା ଟିକେ ପ୍ରୋବ୍ଲେମ୍ ରହିଯାଇଥିଲା, ସେଥିପାଇଁ ଗହଳି ବହୁତ ହେଉଥିଲା। ଆଉ ମୋ ଭାଇର ଠିକ୍ ଭିଡ଼ିଓ କଲାବେଳେ ମୋତେ ମନା କଲେ ଜଣେ ଯେ ଭିଡ଼ିଓ କରନି ବୋଲି, ତ ମୁଁ ଆଉ କରିଲିନି, ସେତିକିରେ ଭିଡ଼ିଓ ରହିଲା। ତ ଛାଡ଼, ଯେତେ ଯାହା ହଉ ଫାଇନାଲି ଆମେ ନେଇଗଲୁ ଭ୍ୟାକ୍ସିନ୍, କାହିଁକିନା କାଲି ବହୁତ ଧନ୍ଦା କରିବାକୁ ପଡ଼ିଥିଲା। ଆଜି ପାଖାପାଖି ଆମେ ଯାଇଥିଲୁ ସକାଳ 8:30ରେ ଗଲୁ, ଆସିଲୁ 9:40ରେ, ମାନେ ପାଖାପାଖି ଘଣ୍ଟେ 15 ମିନିଟ୍ ଭିତରେ ସବୁ କାମ ସରିଗଲା। ବାହାରେ ଖରା ହେଉଛି, ମୋ ଝାଳ ସେଇଥିପାଇଁ ବାହାରିଥିଲା। ତ ମୁଁ ଯାଉଛି ଏଇନା ଫ୍ରେଶ୍ ହେଇଯିବି। ଗୁଗୁ ଏଠି, ଗୁଗୁ କ'ଣ କରୁଛୁ? ଲୁଗା ପିନ୍ଧୁଛୁ? ହଉ, ପିନ୍ଧ ପିନ୍ଧ। ତ ମୁଁ ଯାଉଛି ଏଇନା ଫ୍ରେଶ୍ ହେଇଯିବି, ତାପରେ ମୋର ଏଇନା କ୍ଲାସ୍ ବି ଅଛି। ତ ମୁଁ କ୍ଲାସ୍ ସରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଟାଟା। କ'ଣ? ଆମେ ପରେ କଥା ହେବା। ହଁ, ଆମେ ପରେ କଥା ହେବା। ଗୁଗୁ ବି ଆପଣମାନଙ୍କ ସହିତ ପରେ କଥା ହେବ। ସେ ଏଇନା ବିଜି ଅଛି ଶାଢ଼ୀ ପିନ୍ଧିବାରେ। ଗୁଗୁ, ଏଇନା ଉଠିଛୁ? ଏବେ ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ଗରମ ଭାତ, ପୋଟଳ ଆଳୁ ତରକାରୀ, ସଜନା ଶାଗ ଭଜା, ତା ଝୁଡ଼ୁଙ୍ଗ ଆଳୁ ଭଜା ଆଉ ଆଚାର। ଏଇନା ଯାଉଛି ମୁଁ ଖାଇବି। ଏତିକି ଅଛି ଆଜି ଖାଇବାରେ। ମୁଁ ଆଣିଛି ଏଇନା ଖାଇବା ପାଇଁ, ମୁଁ ଯାଉଛି ଖାଇବି। ଖାଇସାରିଲା ପରେ ଦଉନୁ, ଦେ ଦେ, ଏଠିକି ଆଣେ। ଗୁଗୁ, ଆସିଲୁ ବୁଲିକି? ଏଇଠି କୁଆଡ଼େ ଯାଇଥିଲୁ? ହଉ ଆସ ଆସ, କବାଟ ଖୋଲିବି, ଆସ। ତଳେ ମାମୁଁ ଅଛି, କବାଟ ବାଡ଼ା। ମାମୁଁ, କବାଟ ଖୋଲ। ଏଇଟା କିଏ କିରେ? ଏଇଟା କିଏ? ସମସ୍ତଙ୍କୁ ଠେଲି ପକଉଛି। ଆସୁ ଆସୁ ଫୋନ୍ ଧରୁଛି ଦେଖ।
ବରା ନେ, ବରା ନେ।
ଦେ ବରା ଦେ, ବରା ଦେ।
ଗାଡ଼ିରୁ ଆଣିକି ଦେ ସମସ୍ତଙ୍କୁ, ଗାଡ଼ିରୁ ନେଇକି ଦେ।
ଆଣେ, ବରା ଆଣେ।
ହାତ ଯା ଧୋଇବୁ।
ମତେ ଦିଅ।
ହାତ ଧୋଇବାକୁ ଯିବୁ।
ବରା।
ଏଇଟା ପାଣି ନେ, ଧୋ, ଏଇଟା ନେ।
ଏଇଟା ତ ବିସ୍କୁଟ ନା ପକୋଡ଼ି, ଏଇଟା କ'ଣ?
ଧର। ପକୋଇ ବୁଡ଼େଇକି ଧୋଇଦେ, ହାତ ବୁଡ଼େଇକି ଧୋଇଦେ, ଏ ହାତ ବୁଡ଼େଇକି ଧୋ।
ଚୁଇଁ ଯାଇଥିଲା ବାପା ବୋଉଙ୍କ ସହିତ ମାର୍କେଟ, ସେଇଠୁ ଧରିକି ଆଇଛି ବରା, ଆଳୁଚପ, ଚଣି, ପକୁଡ଼ି ଥିଲା, ସବୁ ନେଇକି ଖାଇସାରିଲାଣି ସେ। ଏଠି ବରା ତାକୁ ଦିଆହେଇଥିଲା, ଏବେ ବରାଟା ଥୋଇ ଦେଇକି ପକୁଡ଼ି ତାକୁ ନେଇକି ପଳେଇଛି। ମୁଁ ବି ଯାଉଛି ଖାଇଦେବି। ଆଉ ଗୋଟେ ଆଳୁଚପ ନେବି, ଗୋଟେ ଚଣି ନେବି। ମୁଁ ଏତିକି ନେଲି। ଆରେ, ଅନ୍ଧାର। ଏଇଟା ହେଲା ମୋ ଖାନଦାନୀ ଜାଗା ଏଇଟା। ଏଇଠି ମୋର ବରା ଆଳୁଚପ ଥୁଆ ହେଲା। ମୁଁ ଏଇନା ଗୋଟେ ୱେବ୍ ସିରିଜ୍ ଦେଖିବି ଆକୁ ଖାଇ ଖାଇକା। ଆଜି ରାତିରେ ଆମର ସ୍ପେଶାଲ ପନିର ତରକାରୀ ହେବ, ଯେଉଁଟା ମୁଁ ବନେଇବି ମୋ ଷ୍ଟାଇଲରେ। ସେ ପନିର ତରକାରୀ ନାଁ କ'ଣ ମୁଁ ଜାଣିନି, ବଟ୍ ମୁଁ ଏମିତି ବନାଏ ଘରେ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ତ ବାପା ପନିର ଆଣିଛନ୍ତି, ତ ଚାଲ ଡେରି କରିବାନି, ପନିର ରାନ୍ଧିବା। ଏଠି ପିଆଜ, କ୍ୟାପ୍ସିକମ୍, ଆଳୁ ଆଉ ଅଦା ମୁଁ କାଟିଛି। ଏଠି ରସୁଣ ଛଡ଼ା ଚାଲିଛି ମୋର। ଆଉ ମୁଁ ଆଗ ଯାଉଛି କ୍ୟାପ୍ସିକମ୍ ଆଉ ଏଇ ବଡ଼ କଟା ପିଆଜକୁ ଟିକେ ଭାଜିଦେବି ଏପଟେ ତେଲରେ। ଏଇଟା ଭାଜି ହେଇଗଲାଣି, ୟାକୁ କାଢ଼ିକି ରଖିଦେବା ଏଇନା। ଏଇଟା ତେଲ ଗରମ ହେଲା, ଏଥିରେ ମୁଁ ଏଇଟା ରସୁଣ ରଖିଛି ଛଡ଼େଇକି, ଏଇଟା ପକେଇବି। ତାରେ ଅଦା କଟା ଅଳ୍ପ ଟିକେ। ଏଟାରେ ଏଇନା ମୁଁ ପିଆଜ ଆଉ ଟିକେ ପକେଇଲି ଆଉ ଟମାଟୋ, ଗୋଟେ ବଡ଼ ଟମାଟୋ ନହେଲେ ଛୋଟ 2ଟା ଟମାଟୋ ନେବେ। ଆଉ ମୁଁ ଟିକେ ପକେଇଲି, ତାକୁ ଏଇନା ଟିକେ ଭାଜିଦେବି। ଏଥିରେ କାଜୁ ପକେଇଦେଲି, ଏଇଟା ଟିକେ ଭାଜି ହେଇଯିବ। ତାପରେ ଏଟାକୁ ମୁଁ କାଢ଼ିଦେବି ଏଇନା। ତ ଏଟାକୁ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କଲା ପରେ ଏଇଟା ହିଁ ହେବ ଆମ ପନିରର ମସଲା। ଏଇଟାକୁ ଏଇନା ମୁଁ ଗ୍ରାଇଣ୍ଡର କପ୍ରେ ରଖିଦେଇଛି। ଏଇଟା ଏଇନା ଗରମ ଅଛି, ଏଇଟା ଟିକେ ଥଣ୍ଡା ହଉ, ମୁଁ ଆକୁ ସାଇଡ଼୍ରେ ରଖିଦେଉଛି। ଏପଟେ ତେଲ ତାତିଲାଣି, ମୁଁ ଆଳୁ ତକ ଭାଜିଦେବି। ଆଳୁଟାକୁ ଟିକେ ଭାଜିଦେବି, ତାପରେ ପନିରଟାକୁ ବି ଟିକେ ଭାଜିଦେବି। ଆଳୁଟା ଏଇନା ଭାଜି ହେଇଗଲାଣି, ତାକୁ ଏଇନା କାଢ଼ିଦେବି। ୟାପରେ ପନିରକୁ ଭାଜିବି। ଏପଟେ ପନିର ଆଉ ଆଳୁ, କାଜୁ ବି ସବୁ ଭାଜିକି ମୁଁ ରଖିଦେଇଛି। ଏଇଠି ମସଲା ବି ବଟା ହେଇଯାଇଛି, ବାକି ରହିଲା ବନେଇବା। ତେଲ ତାତିଲାଣି, ମୁଁ ଜିରା ଆଉ ଡାଲଚିନି ଟିକେ ପକାଉଛି ଏଥିରେ, ତେଜପତ୍ର ଗୋଟେ। ଏଥିରେ ମୁଁ ଏଇନା ମସଲାଟା ପକାଇ ଦେଇଛି, ସେ ଯେଉଁ ବାଟିକି ରଖିଥିଲି ମସଲାଟା। ଏଇଟା ଏଇନା ଏଥିରେ ମୁଁ ପକାଇବି ଲୁଣ। ତ ମୁଁ କିଛି ପକେଇନି କେଉଁଥିରେ। ଏଥିରେ ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇବି। ଏତିକି ଲୁଣ ପକାଇଲି, ହଳଦୀ, ଲଙ୍କା କେତେ ପକେଇବି ଦେଖେ, ଏତିକି। କସ୍ତୁରୀ ମେଥି ଆଉ ହେଙ୍ଗୁ ଟିକେ, ଗୋଲମରିଚ ଗୁଣ୍ଡ ପଇଲା, ତାପରେ ଚିକେନ ମସଲା। ଏତିକି ପକା, ଏତିକି। ଲୁଣ ପଡ଼ିଛି, ଲୁଣ ପଡ଼ିଛି। ସବୁ ଆଳୁ ପକା। ପକା। ଏଟା ବଟର ପଇଲା। ଏଇନା ଏଇଟା କଷି ହେଇଗଲାଣି, ଏଥିରେ ମୁଁ ପାଣି ପକେଇବି। ଯେତିକି ଝୋଳ ଦରକାର ଏଇନା ସେତିକି ମୁଁ ପାଣି ଦେଇଦେବା। ଏଟା ଫୁଟିଲାଣି, ଏଥିରେ ସବୁ ଏଇନା ମୁଁ ପକେଇଦେବି।
ଯାଉନୁ।
ଘର ତିଆରି ଗୋଟା ଗରମ ମସଲା ଗୁଣ୍ଡ। ତୁ ଦେଖିବୁ। ଲାଷ୍ଟରେ ଧନିଆ ପତ୍ର ପଇଲା। ଏଇନା ପନିର ତରକାରୀ ପୁରା ତିଆରି ହେଇସାରିଛି। ଚାଲ ଖାଇବା ଏବେ। ଏଇଟା ହେଉଛି ମୋର ପନିର ତରକାରୀ, ପୁରା ୟମି ଦେଖାଯାଉଛି। ଏବେ ତାକୁ ବାଢ଼ି ଦେବି ଏଇନା। ରୁଟି ବି ବନା ସାରିଲାଣି, ଖାଇବା।
ଡିଭୋର୍ସ ନୋଟିସ୍ ପଠେଇଛନ୍ତି ମତେ।
ଏବେ ଦିନ ସାରାର ସବୁ କାମ ସରିଗଲାଣି, ରାତିର ଡିନର ବି ସରିଗଲାଣି। ଆଉ ଏବେ ଟାଇମ୍ ଆସିଯାଇଛି ମୋର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଆଜି ନେଲି, କେମିତି ଲାଗୁଛି। ସତ କହିବି ତ ମୁଁ ଭାବିନଥିଲି ଯେ ମୋତେ କିଛି ବି ଫିଲ୍ ହେବ, କାହିଁକିନା ଯେତେ ସବୁ ମୋର ମାନେ ଆଖପାଖ ଲୋକ ଯେତେ ସବୁ ଭ୍ୟାକ୍ସିନ୍ ନେଇଥିଲେ, ସମସ୍ତେ କହୁଥିଲେ ଯେ ସେକେଣ୍ଡ ଡୋଜ୍ରେ କିଛି ବି ଏମିତି ରିଆକ୍ସନ୍ ହେଉନି।
ବଟ୍ ମୁଁ ନିଜେ ଫିଲ୍ କରୁଛି ଯେଉଁଟା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ମିଛ କହିବିନି। ଆଉ ଆଜି ମୋର ଯେଉଁଟା ନେଲି ମୁଁ, ଦିନ ସାରା ମୋତେ କିଛି ବି ଲାଗିଲାନି, ସନ୍ଧ୍ୟାରେ ବି ମୋତେ କିଛି ଲାଗିଲାନି। ବଟ୍ ସେଇ 7ଟା 8ଟା ପାଖାପାଖି ଯେମିତି ହେଇଗଲା, ମୋତେ ଏଇ ହାତଟା ଯେଉଁପଟେ ଇଞ୍ଜେକ୍ସନ୍ ନେଇଥିଲି ସେଇଟା ଟିକେ ପେନ୍ ହେଲା। ଦେନ୍ ମୋର ବ୍ୟାକ୍ ସାଇଡ଼୍ ଏଇ ପୁରା କାନ୍ଧଟା ହିଁ ଦରଜ କଲା, ଧୀରେ ଧୀରେ ଦରଜ କରିବା ଆରମ୍ଭ କଲା। ଆଉ ଯେତେବେଳେ ରାତିରେ ମୁଁ ପନିର ବନଉଥିଲି, ସେଇ ଟାଇମ୍ରେ ମୋତେ କେମିତି ଗୋଟେ ବଡ଼ିଟା ଡିହାଇଡ୍ରେଟେଡ୍ ପରିକା ଫିଲ୍ ହେଲା, ଯେମିତି ବଡ଼ିରୁ ଟିକେ ଟିକେ ଏନର୍ଜି ମୋର କମି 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 ଯାଉଛି। ଆଉ ଏଇନା ତ ମୋତେ ବହୁତ ହାଲିଆ ଲାଗୁଛି ବଡ଼ିଟାରେ, ମାନେ ବଡ଼ି ତାତିନି ମୋର, ବଟ୍ ହେଲେ ଫିଲ୍ ହେଉଛି, ଟିକେ ଗରମ ଗରମ ଫିଲ୍ ହେଉଛି। ତ ବାସ୍ ଏତିକି ହିଁ ସାଇଡ଼୍ ଇଫେକ୍ଟ ଅଛି, ବେଶୀ କିଛି ସେମିତି ହେଉନି। ମାନେ ଯେମିତି ଫାର୍ଷ୍ଟ ଡୋଜ୍ରେ ବହୁତ ଜୋରରେ ଜ୍ୱର ହେଇଥିଲା ମୋତେ ଦିନ ସାରା ତ ୱିକ୍, ଦିନ ସାରା ଏମିତି କିଛି ହେଇନଥିଲା, ରାତିରେ ବହୁତ ଜୋରରେ ଜ୍ୱର ଆସିଥିଲା। ଦେନ୍ ସକାଳୁକୁ ଜ୍ୱର ପଳେଇଥିଲା, ହେଲେ ଗୋଡ଼ ହାତ ବହୁତ ଜୋରରେ ଦରଜ କଲା ପୁରା ଦିନ ସାରା। ସନ୍ଧ୍ୟା ବେଳକୁ ମୋର ଯାଇକି ଭଲ ହେଇଥିଲା। ତ ଏବେ ମୁଁ ଆଉ ମୋ ଆଖିରେ ଜଣାପଡ଼ୁଥିବ, ଆଖି ମୋତେ ଛୋଟ ଛୋଟ ହେଇଗଲାଣି ମୋ ଆଖି। ମୁଁ ଯାଉଛି ଏଇନା ଗୋଟେ ORS ପିଇବି, ତାପରେ ଆରାମସେ ଶୋଇପଡ଼ିବି। ମୁଁ ଏଇନା ଯାଉଛି, ବେଶୀ ଆଉ ଲେଟ୍ କରିବିନି, ମୋତେ ବହୁତ ଟାଇମ୍ ଲାଗୁଛି। ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ମୁଁ ତ ମୋ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ ଭିଡ଼ିଓଟା କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ଭିଡ଼ିଓଟା ଯଦି ପସନ୍ଦ ଆସୁଛି, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନେ ବି କୋଭିଡ଼-19ର ଭ୍ୟାକ୍ସିନ୍ ଜଲ୍ଦି ସେ ନେଇଯାଆନ୍ତୁ, ବେଶୀ ଡେରି କରନ୍ତୁନି, କାହିଁକିନା ଏଇ ଟାଇମ୍ରେ ସମସ୍ତେ ଭ୍ୟାକ୍ସିନ୍ ନେଲେ ହିଁ କୁଆଡ଼େ ବୁଲି ଯାଇପାରିବେ, ସେଇଟା ହେଉଛି ମେନ୍ ଅବଜେକ୍ଟିଭ୍। ଆଉ ବାକି କୋଭିଡ଼ଠୁ ବଞ୍ଚିବା ରିଲେସନ୍ରେ ଏଇଟା କେତେ ଦୂର କାମ ଦେଉଛି ସେଇଟା ତ କେହି ବି ଜାଣିନାହାନ୍ତି। ବଟ୍ ଭଗବାନ କରନ୍ତୁ ସବୁକିଛି ଠିକ୍ ହେଇଯାଉ ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ପାଇଁ ତ ଭିଡ଼ିଓକୁ ଏତିକି ରଖୁଛି ମୁଁ। କାଲି ଆଉ ଥରେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ସମସ୍ତଙ୍କୁ ମୋର ନମସ୍କାର, ଗୁଡ୍ ନାଇଟ୍।